ବାଲିପାଟଣା ଫରେଷ୍ଟ ରେଞ୍ଜ ଅଧୀନ ମାର୍ଥାପୁର ପଞ୍ଚାୟତ ଅଧୀନ ପଦ୍ମପୁର ଗୋଚର କିସମ ଜମିରେ ଥିବା ବଡ଼ ବଡ଼ ଚାକୁଣ୍ଡା ଗଛ କଟାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଦିନ ଦ୍ୱିପହରେ କଟର ଲଗାଇ ଗୋଟିଏ ପରେ ଗୋଟିଏ ବୃକ୍ଷ ଚ୍ଛେଦନ କରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ଏଭଳି ବୃକ୍ଷ ଚ୍ଛେଦନ ପ୍ରକୃତି ପ୍ରେମୀକୁ ବ୍ୟଥିତ କରିଛି। 3 ଲକ୍ଷ ଟଙ୍କାରେ ଗଛ ମୂଲ୍ୟ ଦେବାକୁ କାଠ ମାଫିଆ ସହ ଡିଲ୍ ହୋଇଛି। ଛଅଟି ଗଛ କଟା ସରିଲାଣି। ହେଲେ ବାଲିପାଟଣା ତହସିଲ କର୍ତ୍ତୃପକ୍ଷ ଏବଂ ରେଞ୍ଜ କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କ ବିରୋଧରେ କିଛି ପଦକ୍ଷେପ ନେବା ତ ଦୂରର କଥା, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ନ କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।